ବଦଳିଲା ପେନ୍ସନ୍ ସ୍କିମ୍। ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି। ଏବେ 20 ବର୍ଷ ଚାକିରିରେ ମିଳିବ ପେନ୍ସନ୍। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ଏକୀକୃତ ପେନ୍ସନ୍ ଯୋଜନା ସହିତ ଜଡ଼ିତ ନିୟମଗୁଡ଼ିକୁ ଅଧିସୂଚିତ କରିଛି। ଏହି ନିୟମଗୁଡ଼ିକ ପେନ୍ସନ୍ ଏବଂ ଅବସର ଲାଭ ସହିତ ଜଡ଼ିତ। ନୂତନ ନିୟମ ଅନୁଯାୟୀ ଏବେ ୟୁପିଏସ୍ ଅଧୀନରେ 20 ବର୍ଷ ସେବା ପରେ ମଧ୍ୟ ପୂର୍ଣ୍ଣ ପେନ୍ସନ୍ ଦିଆଯିବ। ନୂତନ ଯୋଜନା ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନେ କେବଳ 20 ବର୍ଷ ନିୟମିତ ସେବା ପୂରଣ କରିବା ପରେ ମଧ୍ୟ ଅବସରରେ ଲାଭ ପାଇବେ। ସେମାନଙ୍କୁ ପେନ୍ସନ୍ର ଲାଭ ମିଳିବ। ପୂର୍ବରୁ ଏହି ସୀମା 25 ବର୍ଷ ଥିଲା, ଯାହାକୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ହ୍ରାସ କରିବାକୁ ଦାବି କରିଆସୁଛନ୍ତି। ଏବେ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଏହି ମହାନ ଉପହାର ଦେବେ ସରକାର। ତେବେ ଏହା ବ୍ୟତୀତ ୟୁପିଏସ୍ ବାଛିଥିବା କର୍ମଚାରୀମାନେ ପେନ୍ସନ୍ ବ୍ୟତୀତ ଅନେକ ସୁବିଧା ପାଇବେ। ଉଦାହରଣ ସ୍ୱରୂପ, ଯଦି କୌଣସି କର୍ମଚାରୀ ସେବା ସମୟରେ ଅକ୍ଷମ ହୋଇଯାଆନ୍ତି କିମ୍ବା କୌଣସି କାରଣରୁ ମୃତ୍ୟୁବରଣ କରନ୍ତି, ଅକ୍ଷମତା କ୍ଷେତ୍ରରେ କର୍ମଚାରୀ ଏବଂ ମୃତ୍ୟୁ ପରେ ତାଙ୍କ ପରିବାରକୁ ସିସିଏସ୍ ପେନ୍ସନ୍ ନିୟମ କିମ୍ବା ୟୁପିଏସ୍ ନିୟମ ଅନୁଯାୟୀ ବିକଳ୍ପ ବାଛିବାର ଅଧିକାର ରହିବ। ଏହା ପରିବାରକୁ ସୁରକ୍ଷିତ ପେନ୍ସନ୍ର ଲାଭ ପାଇପାରିବ। ତେବେ କର୍ମଚାରୀମାନେ ଅବସର ନେବାର ଗୋଟିଏ ବର୍ଷ କିମ୍ବା ଭିଆର୍ଏସ୍ ନେବାର 3 ମାସ ପୂର୍ବରୁ ଏହି ଯୋଜନାକୁ ବାଛିପାରିବେ। ଏହି ଖୁସି ଖବର ଦେଇଛନ୍ତି ସରକାର। ବଦଳିଯାଇଛି pension scheme. Bureau report, Swarna news.